ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ ମଲ୍ଲିକ। ଆମ ଘର ହେଲା ବ୍ଲକ ବନ୍ତ, କେନ୍ଦୁଆପଦା ଗ୍ରାମ, ଭଦ୍ରକ ଜିଲ୍ଲାରୁ ମୁଁ ଆସିଛି।
ଭଦ୍ରକ ବନ୍ତ ଛକ ନାଇଁ?
ବ୍ଲକ ବନ୍ତ ବ୍ଲକ।
ହଁ।
ଆଜ୍ଞା।
କ'ଣ ଅନୁଭୂତି ହେଲା ସେ ଦିନ, ଯାହାକି ଜଗନ୍ନାଥଙ୍କ ସହିତ ଆପଣଙ୍କର ଭାବରେ ପଡ଼ିଲେ ଆଉ ଭୁଲୁନାହାନ୍ତି ଜଗନ୍ନାଥଙ୍କୁ?
ଆକ୍ଚୁଆଲି ଏବେ ରିସେଣ୍ଟ କଥା ମୁଁ କହୁଛି। ଆମେ ଏଇ ଅକ୍ଟୋବରରେ, ଅକ୍ଟୋବର 22 କି 23 ହେବ, ଆମେ ଯାଇଥିଲୁ ଶିମିଳିପାଳ ସାଙ୍ଗମାନଙ୍କ ସହିତ। ଆକ୍ଚୁଆଲି ଆମେ ଦିନ 11ଟାରେ ଏଣ୍ଟ୍ରି କଲୁ ଶିମିଳିପାଳରେ। ଆକ୍ଚୁଆଲି ଆମେ ରାସ୍ତା ଜାଣିପାରିଲୁନି, ମାନେ ଦିନ 11ଟାରେ ଏଣ୍ଟ୍ରି କଲୁ, ଅଲରେଡ଼ି ରାତି 9ଟା 10ଟା ହେଇଗଲାଣି। ଆମେ କେଉଁ ପଟେ ଏକ୍ଜିଟ୍ ଆମେ ଜାଣିପାରୁନୁ। ବହୁତ ତା ଭିତରେ ବୁଲୁଛୁ, ଅଲରେଡ଼ି ଦିନ ହେଇକି ରାତି ହେଇଗଲାଣି। ଆମେ ବହୁତ ବୁଲୁଛୁ, ଜାଣିପାରୁନୁ କେଉଁ ପଟେ ଏକ୍ଜିଟ୍। ଆମେ ଭିତରେ ଭିତରେ ପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ କେଉଁ ପଟେ କିଛି ଗୋଟେ କୁହନ୍ତୁ, ଆମେ ଯେଉଁ ପଟେ ଏକ୍ଜିଟ୍ କରିବୁ, କ'ଣ ପାଉନୁ। ଅଲରେଡ଼ି ରାତି ହେଇଗଲାଣି, ଏତେ ସମୟ ବୁଲୁଛୁ, କେହି ବି ଦେଖାଯାଉନାହାନ୍ତି ଆମକୁ ଗୋଟେ ହେଲ୍ପ କରିବା ପାଇଁ। ଲାଷ୍ଟକୁ ଏମିତି ସମସ୍ତେ ଯେତେ ଜଣ ଆମେ ଗାଡ଼ିରେ ଅଛୁ, ଚାରିଜଣ, ଆମେ ସମସ୍ତେ ଭଗବାନଙ୍କୁ ଡାକୁଥାଉ। ନେଟୱାର୍କ ବି ନାହିଁ, ଆମେ ଲୋକେସନ୍ ମାରିକି ଆସିପାରିବୁ, ପୁରା ନେଟୱାର୍କ ନାହିଁ ଟୋଟାଲ୍ କାହା ଫୋନ୍ରେ। ମାନେ ସମସ୍ତେ ଜୟ ଜଗନ୍ନାଥ ଆମେ ଡାକୁଥାଉ। ଏମିତି ହେଲା ଯେ ଏମିତି ଭଗବାନ ଡାକ ଶୁଣିଲେ। ଲାଷ୍ଟକୁ ଆମକୁ ଗୋଟେ ଲୋକ ଆସିଲା, କହିଲା, ଭାଇ ଆପଣ ଏପଟେ ଯାଆନ୍ତୁନି, ଆପଣ ଭୁଲ ରଙ୍ଗରେ ପଳେଇ ଆସନ୍ତି, ଆପଣ ପ୍ରପର୍ ୱେଟା ଆମକୁ ବତେଇଲେ, ଏଇପଟେ ଯାଆନ୍ତୁ, ଏଇପଟେ ଗଲେ ଆପଣଙ୍କର ପ୍ରପର୍ ୱେରେ ଠିକ୍ ଡେଷ୍ଟିନେସନ୍ରେ ଆପଣ ପହଞ୍ଚି ପାରିବେ। ଆଉ ସେବେଠୁ ବହୁ ଜଗନ୍ନାଥଙ୍କୁ ମୋର ବହୁତ ବିଶ୍ୱାସ ଆସିଗଲା। ମୁଁ ବହୁତ ମାନେ ଜଗନ୍ନାଥଙ୍କୁ ମାନେ। ଆଉ ଆମ ଘରେ ବି ଡେଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋ ମା ପ୍ରତିଦିନ ରାତି 4ଟାରେ ଉଠିକି ଜୟ ଜଗନ୍ନାଥ ଟିଭି ଆମର ଲାଗିଥାଏ। ଆମର ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଆଉ କିଛି ଚ୍ୟାନେଲ୍ ନାହିଁ, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଉ କେବଳ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆଉ ମାନେ କିଛି ନାହିଁ। ଅଲରେଡ଼ି କାଲି ବି ମୁଁ ଆସିବି ବୋଲି ବହୁତ ଏକ୍ସାଇଟେଡ଼ ଥିଲି, କେମିତି ଯିବି ଦର୍ଶନ କରିବି। ଆଉ ଆମର ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଚିଲିକା ଯିବା ପାଇଁ ଆଜି। ମୋ ସାଙ୍ଗ କହିଲେ, ନାଇଁ ନାଇଁ, ଆଜି ବଡ଼ ଦିନ ଯେହେତୁ ଯିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଆସିକି ଦର୍ଶନ କରି ଆମେ ଆକ୍ଚୁଆଲି ପଶ୍ଚିମ ଦ୍ୱାରେ ବୁଲୁଥିଲୁ। ଆମ ଘରେ ମୋ ମା ଫୋନ୍ କରି କହିଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତୁ ଯା ଅନୁଭୂତି କହିବୁ। ସେ ବର୍ତ୍ତମାନ ବି ଟିଭି ମାଧ୍ୟମରେ ମୋ ମା ଆଉ ମୋ ଦିଦି ଦେଖୁଥିବେ। ବହୁତ ଭଲ ଲାଗିଲା।
ଫୋନ ଘରୁ ପାଇଲେ ଆରମ୍ଭ ହେଲାଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତତ୍କ୍ଷଣାତ ଆସିଲେ ନା?
ଆଜ୍ଞା। ଆଜ୍ଞା।
ନହେଲେ ମନରେ ରଖିନଥିଲେ ଯେ ଅନୁଭୂତି ମୁଁ ଟିକେ କହିବି ବୋଲି।
ନାଇଁ, ଅନୁଭୂତି ମୁଁ ଅଲରେଡ଼ି ଭାବିଥିଲି। ଆମେ ଜଷ୍ଟ ସରିଲା, ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ଆଣିଛୁ, ତାପରେ ଆସିକି ସାଙ୍ଗେ ସାଙ୍ଗେ କହିଲୁ। ଆମେ ସୁ ବି ପିନ୍ଧିନୁ, ସୁଟା ଧରିକି ଆସିଛୁ। ସେ ଭାଇଙ୍କୁ କହିଲୁ, ଆମକୁ ଟିକେ ଛାଡ଼ନ୍ତୁ ଅନୁଭୂତି କହିବା ପାଇଁ। କହିଲେ, ଆଗେ ଷ୍ଟାଣ୍ଡରୁ ଯେଉଁ ସୁ ଆଉ ମୋବାଇଲ ରଖିକି ଆସନ୍ତୁ, ତାପରେ ଆଲାଉ କରିବୁ। ମୁଁ ଆସିଲି।
ଯେତେବେଳେ ଅନୁଭୂତିକି ଯାଇଥିଲେ, ସେ କଥାଟି ଯେଉଁ କହିଲେ ଶିମିଳିପାଳ, ପ୍ରକୃତରେ ଶିମିଳିପାଳ ଜଙ୍ଗଲରେ କିଛି ବାଟ ଜଣାପଡ଼ିବନି, ସାଧାରଣତଃ ଜଙ୍ଗଲ ଭିତରେ ସବୁ ସମାନ।
ଆଜ୍ଞା। ଆଜ୍ଞା।
ଆପଣ ଦିଗହରା ନିରାଶୟ ଯେତେବେଳେ ଭୟ ମନ ଭିତରେ ଆସିଛି, କେବଳ ଜଗନ୍ନାଥଙ୍କୁ ଚିନ୍ତା କରୁଥିଲେ ନା କ'ଣ ଭାବନା କରିକି ଜଗନ୍ନାଥଙ୍କୁ ଆପଣ କହୁଥିଲେ ପ୍ରଭୁ ଏ ଉଦ୍ଧାର କର?
ଆମେ ଅଲରେଡ଼ି ସମସ୍ତେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଜାଣିପାରିଲୁନି ଆକ୍ଚୁଆଲି ବାଟଟା କେଉଁ ପଟେ। ଆମେ ସମସ୍ତଙ୍କୁ ମନେ ମନେ ଫାଷ୍ଟ ଜଗନ୍ନାଥଙ୍କୁ ସମସ୍ତେ ଡାକିଥିଲୁ। ତାପରେ ଯେତେବେଳେ ଆମେ ହେଲ୍ପଲେସ୍ ହେଇଗଲୁ, ମାନେ ଆଉ କିଛି ହିଁ ଆମର ଅପସନ୍ ନଥିଲା, ସେଠୁ ସମସ୍ତେ ଗାଡ଼ି ଭିତରେ ଜୟ ଜଗନ୍ନାଥ ଜୟ ସମସ୍ତେ କହିଲେ, ହେ ପ୍ରଭୁ ଆମକୁ କିଛି ଗୋଟେ ବାଟ ଦେଖାନ୍ତୁ ଯାହା ମାଧ୍ୟମରେ ଆମେ ପ୍ରପର୍ ଜାଗାଟା ପାଇପାରିବୁ। ବହୁତ ଅନ୍ଧାର ହେଇଗଲାଣି, ଦିନ 11ଟାରୁ ରାତି 9ଟା, ମାନେ କିଛି ହିଁ ତା ଭିତରେ ମାନେ ଆମେ ପାଉନୁ। ଜଣେ ଲୋକ ଆସିଲେ, ସେ କହିଲେ ଆମକୁ ଆକ୍ଚୁଆଲି।
ସେଇ କଥା ତ କହିଲେ, ଜଙ୍ଗଲ ଭିତରେ ବାଟ ନ ପାଇବା ଜୀବନ ପ୍ରତି ବିପଦ, ଜୀବନ ପ୍ରତି ଭୟ, ଜନ୍ତୁ ଜୁନ୍ତା ବନ୍ୟଜନ୍ତୁ ବି ବାହାରି ପାରନ୍ତି, ଏହା ସମ୍ଭାବନା ରହିଛି ନାଇଁ?
ଆଜ୍ଞା।
ଇଏ ଗୋଟିଏ ଅନୁଭୂତି ନିକଟରେ ଘଟିଯାଇଛି ଅକ୍ଟୋବର ମାସରେ ଆପଣ କହିଲେ।
ଆଜ୍ଞା।
ଜଗନ୍ନାଥଙ୍କ ସହିତ ଭାବ, ଜଗନ୍ନାଥଙ୍କ ସହିତ ଭକ୍ତି ଅକ୍ଟୋବରରୁ ନୁହେଁ, ବହୁ ଦିନରୁ।
ବହୁତ ଦିନରୁ ଜଗନ୍ନାଥଙ୍କ
ସେ ଅତୀତର ଗୋଟିଏ ଅନୁଭୂତି କହିଲେ।
ନା, ଅତୀତର ସେମିତି କିଛି ମୋର ବଡ଼ ଅନୁଭୂତି ସେମିତି ନାହିଁ, କିନ୍ତୁ ଯେତେବେଳେ ମୋର ଯାହା ପ୍ରୋବ୍ଲେମ୍ ହୁଏ ଆମେ ଜଗନ୍ନାଥଙ୍କୁ ସେୟାର କରୁ। ଆଉ ପ୍ରତି ମାସ ନହେଲେ ବି ଆମେ କିଛି ନା କିଛି ଟାଇମ୍ରେ ବାହାର କରିକି ଆସିବା ପାଇଁ ଚେଷ୍ଟା କରୁ। ବଟ୍ ଏଇ ବର୍ଷ ରିସେଣ୍ଟ ଗୋଟେ କଥା କହୁଛି, ମନେ ପଡ଼ିଗଲା। ଆକ୍ଚୁଆଲି ଆମେ ଥରେ ଆସିଥିଲୁ, ଏଇ ପୁରୀ ଆସିଥିଲୁ, ସେପ୍ଟେମ୍ବର ଟାଇମ୍ରେ ଆସିଥିଲୁ। ଆଉ ଜଗନ୍ନାଥଙ୍କୁ ମନ୍ଦିର ଆସିଲା ପରେ ସନ୍ଧ୍ୟା ହେଇଗଲା। ଆମେ ସେଇଠୁ କହିଲେ ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି ବର୍ତ୍ତମାନ, 2-3 ଘଣ୍ଟା ଆଲାଉ କରିବେନି, ମାନେ ରହିବାକୁ ପଡ଼ିବ। ଆମର ଆକ୍ଚୁଆଲି ଗାଡ଼ି ଟାଇମ୍ ହେଲା, ଆମେ ପଳେଇଲୁ। ଗଲାବେଳେ ବହୁତ ମୋତେ ଖରାପ ଲାଗିଲା। ମୁଁ କହିଲି ଏତେ ବାଟରୁ ଆସିଥିଲି, ଜଗନ୍ନାଥଙ୍କୁ ଦେଖିପାରିଲିନି, ମୋତେ ଭଲ ଲାଗିଲାନି ଆକ୍ଚୁଆଲି। ତାପରେ ମୁଁ ଗଲାବେଳେ ମନେ ମନେ ଜଗନ୍ନାଥ ଡାକିଲି, ମୁଁ ଜଗନ୍ନାଥ ଆସିଥିଲି ଆପଣଙ୍କ ଦ୍ୱାରକୁ, ମୋତେ କେମିତି ଛାଡ଼ିଦେଲେ, ମାନେ ମୁଁ ଦର୍ଶନ କରିପାରିଲିନି। ମାନେ ଏମିତି ଜଷ୍ଟ 2 ଦିନ ହେଇଛି, ତା ପରଦିନ ଆମ ଭାଇ ଭାଉଜ ଫୋନ୍ କଲେ, କହିଲେ ଚାଲ ଯିବା ଜଗନ୍ନାଥ ଦର୍ଶନ କରିକି ଆସିବା। ଆଉ ମୁଁ ଟୋଟାଲି ମନା କଲିନି, ଇମିଡ଼ିଏଟଲି ବାହାରିଲି, ଆସିଲି ଫ୍ୟାମିଲି ସହିତ, ବହୁତ ବଢ଼ିଆ ଦର୍ଶନ କଲୁ, ଆସିଲୁ। ଏଇ ବର୍ଷର ମୋର ଏଇଟା ଲଗେଇକି 5 ଥର ମୁଁ ଦର୍ଶନ କରିଛି। ବହୁତ ବଢ଼ିଆ ଲାଗୁଛି, ମାନେ ବର୍ଷ ଏଣ୍ଡରେ ବହୁତ ଖୁସି ଲାଗୁଛି।
2025 ପ୍ରଭୁ ଆପଣଙ୍କର ଭଲରେ ଭଲରେ ନେଇଛନ୍ତି ବୋଲି ଏବେଠୁ ସ୍ୱୀକାର କରିଗଲେ। ଆଗକୁ 26 ତ ଦେଖିବା କ'ଣ ହେବ। କିନ୍ତୁ ଯେଉଁ କହିଲେ ଅନୁଭୂତି କହିବି ସତ, ଅନୁଭୂତି ଆଉ ବିଶେଷ କିଛି ନାହିଁ, କିନ୍ତୁ ହଠାତ୍ ମନେ ପଡ଼ିଗଲା।
ଆଜ୍ଞା।
ଯିଏ ଇଚ୍ଛା ଭିତରେ ପ୍ରଭୁଙ୍କୁ ରଖିଥାଏ ଅନୁଭୂତି କହିବ, ପ୍ରଭୁଙ୍କର ଅନୁଭୂତି ମନ ଭିତରେ ମୁଁ କହିବି, ପ୍ରଭୁ ମନେ ପକାଇ ଦିଅନ୍ତିନି?
ଆଜ୍ଞା, ନିଶ୍ଚିତ। ଏଇ ଏବେ ତ ରିସେଣ୍ଟ ମନେ ପକେଇଦେଲେ ନା ଆଜ୍ଞା।
ପ୍ରତ୍ୟେକ ସମସ୍ୟାରେ ସମାଧାନ ପ୍ରଭୁ ଆପଣଙ୍କର କରିଛନ୍ତି। ଏମିତି କିଛି ସମସ୍ୟା ଆସିଛି, ଷ୍ଟଡି କ୍ଷେତ୍ରରେ ହେଉ କିମ୍ବା କେଉଁ କ୍ଷେତ୍ରରେ, ସେମିତି କିଛି ଘଟଣା ଘଟି?
ନାଇଁ, ସେବେ ଯେବେ ବି କିଛି ଆସେ ମୁଁ ଫାଷ୍ଟ ଜଗନ୍ନାଥଙ୍କୁ ଡାକେ। ଆମ ଘରେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବହୁତ ବିଶ୍ୱାସ କରନ୍ତି। ଆଉ ଏବେ ମୋ ମା ପ୍ରତିଦିନ, ଏମିତି କେଉଁ ଦିନ ନାହିଁ ଯେ ଆମର ରାତି 4ଟାରୁ, ବର୍ତ୍ତମାନ ଦ୍ୱାରଫିଟା ରାତି 2ଟାରେ ହେଉଛି, 4ଟା ହେବ ମାନେ ଆମର ଆଗେ ଜୟ ଜଗନ୍ନାଥ, ଆମର ଆଉ କିଛି ଚ୍ୟାନେଲ୍ ହିଁ ନାହିଁ ପ୍ରତିଦିନ। ଆଉ ସିଏ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛନ୍ତି, ସିଏ ଡେଲି ତୁଳସୀ ମାଳ ସବୁ କରନ୍ତି। ଆମକୁ ବି କୁହନ୍ତି, ମାନେ ଚତୁର୍ଥ ସରି ଯେଉଁ ଏକାଦଶୀ କରିବା ପାଇଁ କୁହନ୍ତି, ମୋତେ ସଜେଷ୍ଟ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଏବେ ଯେଉଁ ରିସେଣ୍ଟ ପଡ଼ିବ ୟା ପରେ ସେଇଟା କରିବା। ବହୁତ ବଢ଼ିଆ। ଆମ ଘରେ ସମସ୍ତେ ଦେଖନ୍ତି, ଏମିତି ବାପା, ଭାଇ, ଭାଉଜ ସମସ୍ତେ ଦେଖନ୍ତି। ମୋ ଦିଦି ବି ଏବେ ଘରକୁ ଆସିଛି, ସିଏ ବି ଦେଖୁଥିବ।
ଏକାଦଶୀ କରିବା ପାଇଁ ଗୋଟେ ପରିବାର ଭିତରେ ଗୋଟେ ଆଗ୍ରହ ଆସିଛି।
ଆଜ୍ଞା।
ଆଲୋଚନା ବସୁଥିବ ଯେ କାହିଁକି ଏକାଦଶୀ କରିବା ପାଇଁ ପରିବାର ଭିତରେ ଗୋଟେ ଏମିତି ସିଦ୍ଧାନ୍ତ ନେଲେ?
ଆକ୍ଚୁଆଲି ମୋ ମାଆଙ୍କର ହେଲା ବହୁତ ଜଏଣ୍ଟ ପେନ୍ ତାଙ୍କର ଆରମ୍ଭ ହୁଏ। ବହୁତ ମେଡ଼ିକାଲ ଫେଡ଼ିକାଲ ନେଲୁ, ବହୁତ ମେଡ଼ିସିନ ମାନେ ଡକ୍ଟରକୁ ସଜେଷ୍ଟ କଲୁ, ବହୁତ ମେଡ଼ିସିନ ଖାଇଲେ, ବଟ୍ ପୁରା ଭଲ ହେଲାନି। ମାନେ ଏଇଠୁ ସେ ମନ୍ଦିର ଯିବେ, ବହୁତ ପେନ୍ ହେବ, କାନ୍ଦି ପକେଇବେ, ଇଏ କରିବେ। ସିଏ ଯେବେ ଏଇ ଏକାଦଶୀଟା କଲେ, ସିଏ ନିଜେ ହିଁ ରେଜଲ୍ଟ ତାଙ୍କ ପାଖରେ, ସିଏ ଆମକୁ କୁହନ୍ତି ବି, ମୁଁ ଏକାଦଶୀ କଲା ପରେ ମୋର ଏମିତି ରେଜଲ୍ଟ ଆସିଛି। ସେଇଠୁ ଆମକୁ ବି ସିଏ କୁହନ୍ତି, ଆମ ଘରେ ସମସ୍ତଙ୍କୁ, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତି, ଆପଣ ଅଯଥା ଅଲଗା ଜିନିଷ ନ ଦେଖିବା ଭଲ, ବଟ୍ ଜଗନ୍ନାଥ ଚ୍ୟାନେଲ୍ ନିଶ୍ଚିତ ଦେଖନ୍ତୁ। ମୁଁ ବି ଏବେ ଯିଏ ବି ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଆସୁଛନ୍ତି, ମୁଁ ବି ତାଙ୍କୁ କହୁଛି, ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ବଢ଼ିଆ। ପ୍ରଭୁଙ୍କୁ ଡାକନ୍ତୁ, ସେ ଆପଣଙ୍କର ସବୁ ଜିନିଷକୁ ସଲ୍ଭ କରିଦେବେ, ଏତିକି ମୋର ବିଶ୍ୱାସ ଅଛି। ଆମ ଫ୍ୟାମିଲି ସମସ୍ତେ, ଆମ ମା ତ ବହୁତ ନ କହିଲେ ଚଳେ, ସେ ବହୁତ ବହୁତ ଜଗନ୍ନାଥ ବିଶ୍ୱାସ ବହୁତ।
ଆପଣଙ୍କର ବିଶ୍ୱାସ ରହିବା ସହିତ ଅନ୍ୟକୁ ବିଶ୍ୱାସ କରିବା ପାଇଁ ମଧ୍ୟ ପ୍ରେରଣା ଉତ୍ସାହ କରୁଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କର କୃପା ସେଇଟା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିଛନ୍ତି, ମା ଆଜି ଖୁସି ହେଉଥିବେ। ଗୋଟିଏ ଲକ୍ଷ୍ମୀ ପୁରାଣ ମାଆଙ୍କ ପାଇଁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।